ବନ୍ଦେ ମାତରମ୍। ଆଜିର ଛୋଟ ଗଳ୍ପଟି ହେଉଛି ମୁକ୍ତିର ଖବର। ଆରବ ଦେଶରେ ଜଣେ ସୌଦାଗର ରହୁଥିଲେ। ସେ ବାଣିଜ୍ୟ କରିବା ପାଇଁ ପ୍ରତିବର୍ଷ ହିନ୍ଦୁସ୍ତାନକୁ ଆସୁଥିଲେ। ଥରେ ହିନ୍ଦୁସ୍ତାନକୁ ଆସିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସେ ତାଙ୍କ ପିଲାମାନଙ୍କୁ ପଚାରିଲେ, ମୁଁ ହିନ୍ଦୁସ୍ତାନରୁ ତୁମ ପାଇଁ କ'ଣ ଆଣିବି? ପିଲାମାନେ ତାଙ୍କର ମନ ମୁତାବକ ଜିନିଷ କଥା କହିଲେ। ସେହି ସୌଦାଗର ଗୋଟିଏ ହିନ୍ଦୁସ୍ତାନୀ ଶୁଆ ପୋଷିଥିଲେ। ସେହି ଶୁଆ ସବୁବେଳେ ମନ ଖରାପ କରି ରହୁଥିଲା। ତାର ମାଲିକ ହିନ୍ଦୁସ୍ତାନ ଯାଉଥିବା ଶୁଣି ସେ ତାର ମାଲିକକୁ ଡାକି କହିଲା, ମୋର ମଧ୍ୟ ଗୋଟିଏ କାମ କରିଦେବ? ତୁମେ ଯଦି ହିନ୍ଦୁସ୍ତାନ ଯାଉଛ, ତାହେଲେ ମୋ ପାଇଁ ଟିକେ ଜବଲପୁର ଚାଲିଯିବ। ସେଠାରେ ମୋର ଆତ୍ମୀୟମାନେ ରୁହନ୍ତି। ତାଙ୍କୁ ମୋର ଅବସ୍ଥା କଥା କହିଦେବ। ସୌଦାଗର ଶୁଆ କଥାରେ ହଁ ଭରିଦେଲା। ତାପରେ ସେ ହିନ୍ଦୁସ୍ତାନକୁ ଗଲେ। ହିନ୍ଦୁସ୍ତାନରେ ସଉଦାପତ୍ର କିଣାକିଣି ଶେଷ କରି ସେ ଜବଲପୁର ପର୍ଯ୍ୟନ୍ତ ଚାଲିଗଲେ। ସେଠାରେ ସେ ଗୋଟିଏ ଶୁଆ ଦେଖିବାରୁ ତାଙ୍କ ନିଜ ଶୁଆର କଥା ମନେ ପଡ଼ିଗଲା। ତେଣୁ ସେ ଜବଲପୁର ଜଙ୍ଗଲକୁ ଗଲେ। ସେଇ ଜଙ୍ଗଲରୁ ଶୁଆମାନେ ବହୁ ପରିମାଣରେ ରହୁଥିଲେ। ସୌଦାଗର ଗୋଟିଏ ଗଛ ପାଖକୁ ଯାଇ ଦେଖିଲେ, କେତେ ଗୁଡ଼ିଏ ଶୁଆ ଏକାଠି ବସିଛନ୍ତି। ସେ ଯାଇ ସେମାନଙ୍କୁ କହିଲେ, ମୁଁ ଗୋଟିଏ ଶୁଆ ପାଳିଛି। ସେଇ ଶୁଆକୁ ମୁଁ ଯଦି ହିନ୍ଦୁସ୍ତାନରୁ ନେଇଥିଲି। ମୁଁ ବର୍ତ୍ତମାନ ଆରବ ଦେଶରେ ରହୁଛି। ସେଠାରେ ଶୁଆକୁ ଗୋଟିଏ ବଡ଼ ସୁନା ପଞ୍ଜୁରୀରେ ରଖିଛି। ତାହାକୁ ମୁଁ ସବୁବେଳେ ଆନନ୍ଦରେ ରଖିବାକୁ ଚେଷ୍ଟା କରୁଛି। ହେଲେ ସେ ଉଦାସ ରହୁଛି। ସେ ମୋତେ ଏହି ଖବର ଦେବାକୁ କହିଥିଲା। ସୌଦାଗର କଥା ଶୁଣି ଗୋଟିଏ ବୁଢ଼ା ଶୁଆ ଗଛ ଉପରୁ ତଳେ ପଡ଼ିଗଲା। ସୌଦାଗର ଭାବିଲେ, ବୋଧହୁଏ ଏହି କଥା ଶୁଣି ତାଙ୍କ ଶୁଆର ଆତ୍ମୀୟମାନଙ୍କ ମଧ୍ୟରୁ କିଏ ଜଣେ ମରିଗଲା। ତାପରେ ସେ ସେଠାରୁ କିଛି ଖବର ନ ନେଇ ନିଜ ଦେଶକୁ ଫେରିଆସିଲେ। ସୌଦାଗର କଥା ଶୁଣିବା ପରେ ସେ ଶୁଆ ମଧ୍ୟ ପଞ୍ଜୁରାରେ ପଡ଼ିଗଲା। ସୌଦାଗର ଭାବିଲେ, ବୋଧହୁଏ ତା ବାପର ମୃତ୍ୟୁ ଖବର ଶୁଣି ସେ ମଧ୍ୟ ମରିଗଲା। ତେଣୁ ସୌଦାଗର ସେହି ଶୁଆକୁ ନେଇ ଗୋଟିଏ ଗଛ ପାଖରେ ପକାଇଦେଲା। ସୌଦାଗର ଶୁଆକୁ ପକାଇ ଫେରୁଥିବା ସମୟରେ ସେହି ଶୁଆ ଗଛ ଉପରକୁ ଉଡ଼ିଯାଇ ସୌଦାଗରକୁ କହିଲା, ମୁଁ ପ୍ରକୃତରେ ମରିନଥିଲି କି ମୋର ବାପା ମଧ୍ୟ ମରିନଥିଲେ। କେବଳ ମୁଁ କିପରି ମୁକ୍ତି ପାଇବି, ସେଇଥିପାଇଁ ମୋର ବୁଢ଼ା ବାପା ମିଛରେ ମରିଲା ପରି ତଳେ ପଡ଼ିଥିଲେ। ତେଣୁ ମୁଁ ମଧ୍ୟ ତାଙ୍କରି ପରି ମୃତ୍ୟୁର ଛଳନା କରିଥିଲି, ଯାହାଫଳରେ ମୁଁ ମୁକ୍ତି ପାଇଲି। ପ୍ରକୃତରେ ମୋର ମୁକ୍ତିର ଖବର ଏହିପରି ଛଳନା ଦ୍ୱାରା ସମ୍ଭବ ହେଲା। ଏତକ କହିସାରି ଶୁଆ ଫୋର୍ କରି ନିଜ ଦେଶକୁ ଉଡ଼ିଗଲା। ସୌଦାଗର ସେମିତି ଆଶ୍ଚର୍ଯ୍ୟ ଭାବରେ ଆକାଶକୁ ଚାହିଁ ଶୁଆ ଉଡ଼ିବାର ଦେଖୁଥିଲେ। ତେଣୁ ପିଲାମାନେ, ତୁମେ ସବୁବେଳେ ନିଜ ବୁଦ୍ଧି ବଳରେ କାମ କର, ଯେପରି ଏହି ସାମାନ୍ୟ ଚଢ଼େଇଟିଏ ନିଜର ସ୍ୱାଧୀନତା ପାଇଁ କିପରି ବୁଦ୍ଧି ବାହାର କଲା। ବନ୍ଦେ ମାତରମ୍।